ଅପରାଧିକ ମାମଲା ଭୁବନେଶ୍ୱରରେ ବଢ଼ିଛି। 2023 ଆଉ 2024ର ଯଦି ତୁଳନାତ୍ମକ ଚିତ୍ର ଦେଖିବେ, ଭୁବନେଶ୍ୱରରେ ଅପରାଧ ବଢ଼ିଛି, ମାମଲା ବଢ଼ିଛି, ଏକଥା କୁହାଯାଉଛି। ଆଉ ଯେଉଁ ତଥ୍ୟ ମିଳିଛି, କମିଶନରେଟ୍ ପୋଲିସ 2023 ମସିହାରେ 17,675 କେସ୍ ରେଜିଷ୍ଟର କରିଥିଲା, କିନ୍ତୁ 2024କୁ ଯଦି ଆପଣ ଦେଖିବେ, 20,019ଟି କେସ୍ ରେଜିଷ୍ଟର ହୋଇଛି। ଅର୍ଥାତ୍ ଗୋଟିଏ ବର୍ଷରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର ହୋଇଛି ବା ବଢ଼ିଛି ଯଦି ଆପଣ କହିପାରିବେ। କଟକରେ କେସ୍ ରେଜିଷ୍ଟ୍ରେସନ ସ୍ଥିର ଥିବାବେଳେ ଭୁବନେଶ୍ୱରରେ କିନ୍ତୁ କେସ୍ ବଢ଼ିଛି, ଏକଥା କୁହାଯାଉଛି। ଆଉ ସବୁଠୁ ଅଧିକ ଲୁଟ୍ କରିଛନ୍ତି ସାଇବର ଅପରାଧୀମାନେ। ସାଇବର ଅପରାଧ ପ୍ରମୁଖ ଚ୍ୟାଲେଞ୍ଜ ହୋଇଛି ରାଜଧାନୀ ଭୁବନେଶ୍ୱର ପାଇଁ। ଆଉ ସାଇବର ଅଭିଯୋଗ ବଢ଼ୁଥିଲେ ବି ରିକଭରି କରିବାକୁ ସାଇବର ଥାନା ପୋଲିସ ଅକ୍ଷମ ବା ଏ ସକ୍ଷମତାର ସ୍ଥିତିକୁ ଯଦି ଦେଖିବେ ନଗଣ୍ୟ, ତେଣୁ ଆକୁ ଅକ୍ଷମ ବୋଲି କୁହାଯାଉଛି। ରିକଭରି ହୋଇପାରୁନି ବିଭିନ୍ନ ଭିନ୍ନ କାରଣ ପାଇଁ। ଗୋଲ୍ଡେନ୍ ଆୱାରରେ ଅଭିଯୋଗ ହୋଇପାରୁନି, ଇଏ ଗୋଟେ କାରଣ। ଆମର ଯେତିକି ମ୍ୟାନ୍ ପାୱାର ଅଛି, ଏ ସବୁ କଥା। କିନ୍ତୁ ମୁଖ୍ୟ ଖବର ଯାହା ଯେ 2023 ତୁଳନାରେ 24ରେ ଭୁବନେଶ୍ୱରରେ ମାମଲା ବଢ଼ିଛି। 17,675ରୁ ବଢ଼ିକି 20,019ଟି କେସ୍ରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ବର୍ଷରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର ହେଇଛି, ଯାହା ଚିନ୍ତାଜନକ। ଆଉ ସବୁଠୁ ଅଧିକ ଚିନ୍ତାଜନକ ହେଉଛି ସାଇବର ଅପରାଧ। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କଟକ ଅପେକ୍ଷା ଭୁବନେଶ୍ୱରରେ ମାମଲା ବଢ଼ିଛି।
ଗତ ବର୍ଷ 2023ରେ କଟକ ଭୁବନେଶ୍ୱର କମିଶନରେଟ୍ରେ 17,675 କେସ୍ ରେଜିଷ୍ଟର ହେଇଥିଲେ। ଏ ବର୍ଷ କିଛି ମାତ୍ରାରେ ବୃଦ୍ଧି ହେଇଛି, 20,000 କେସ୍ ହେଇଛନ୍ତି। 20,019 କେସ୍ ରେଜିଷ୍ଟର କରିଛୁ ଆମେ ନଭେମ୍ବର 30 ପର୍ଯ୍ୟନ୍ତ। କିଛି ଅଳ୍ପ ବୃଦ୍ଧି ଅଛି କେସ୍ ରେଜିଷ୍ଟ୍ରେସନରେ। ଆମେ ଫ୍ରିଲି କେସ୍ ରେଜିଷ୍ଟର ପାଇଁ ଆମେ ଇନକରେଜ୍ କରିଛୁ। ଏ ଯେଉଁ ଏ ବର୍ଷଟା 20,000 କେସ୍ ଯେଉଁ ରେଜିଷ୍ଟର ହେଇଛି, ଏହା ଭିତରେ କଟକ ୟୁପିଡିର କେସ୍ ରେଜିଷ୍ଟ୍ରେସନ ପ୍ରାୟ ଲଗଭଗ ସ୍ଥିର ଅଛି। ଭୁବନେଶ୍ୱରରେ ଅଳ୍ପକେ ବୃଦ୍ଧି ହେଇଛି। ଗତ ବର୍ଷ ନଭେମ୍ବର ପର୍ଯ୍ୟନ୍ତ 10,873 କେସ୍ ରେଜିଷ୍ଟର ହେଇଥିଲା, କିନ୍ତୁ ଏଇ ବର୍ଷ ନଭେମ୍ବର ପର୍ଯ୍ୟନ୍ତ 13,411 କେସ୍ ରେଜିଷ୍ଟର ହେଇଛି। ଯେଉଁ ବୃଦ୍ଧି ଦେଖାଯାଉଛି, ପ୍ରାୟ ମିସଲେନିୟସ୍ କେସ୍ରେ ଅଛି।